ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମସ୍କାର ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଏବେ ତ ଶୋଇକି ଉଠିଲି। ଏବେ ସକାଳର 6ଟା ସମୟ ହୋଇଛି। ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, କାଲି ବ୍ଲଗ୍ ଅପଲୋଡ଼ କରିପାରିଲିନି, କାହିଁକିନା ଆମ ଦୁଇ ଖଣ୍ଡ ପଞ୍ଚାୟତରେ କରେଣ୍ଟ ବିଲ୍ ଦିଆଯାଇନି। ଦିଆଯାଇନି ବୋଲି କରେଣ୍ଟ ବାଲା ମେନ୍ ଜାଗାରୁ କରେଣ୍ଟ କାଟି ଦେଇଛି। ଏ ଯାଏଁ ବି କରେଣ୍ଟ ଆସିନାହିଁ। ଆଉ କାଲି ଅପଲୋଡ଼ କରିବା ପାଇଁ ଚାର୍ଜ ନଥିଲା, ଟୋଟାଲ୍ 30% ଥିଲା। ଆଉ ଅପଲୋଡ଼ କଲେ ତ ଦୁନିଆ ଚାର୍ଜ ଦରକାର, ଆଉ 30% ଅପଲୋଡ଼ କରିପାରିଲିନି। ଲାଷ୍ଟକୁ ଜଣଙ୍କ ଘରେ ସୋଲାର ଥିଲା, ତାଙ୍କ ଘରେ ନେଇକି ମୋବାଇଲ ଚାର୍ଜ ବସେଇଲି। ବସେଇକି ଏବେ ଆଣିକି ବ୍ଲଗ୍ ବନେଇଲି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଗକୁ ବଢ଼େଇବା। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମ ନଈ ପାଖରେ ପହଞ୍ଚି ସାରିଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବି, କେବେ ଦେଖିନଥିବେ। ଦେଖିଥିବେ ସମସ୍ତଙ୍କ ବ୍ଲଗ୍ରେ, କିନ୍ତୁ ଏମିତି ଦୃଶ୍ୟ କେବେ ଦେଖିନଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ମୁଁ ଆପଣମାନଙ୍କୁ ସେ ଦୃଶ୍ୟଟି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ନଈ। ମାଛ ଧରାଳିମାନେ ଜାଲ ବସେଇଥିଲେ। କେତେ କେତେ କାଦୁଅରେ ପଶିକି ମାଛ ଧରୁଛନ୍ତି। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ କେତେ କାଦୁଅରେ ପଶିକି ମାଛ ଧରୁଛନ୍ତି। ଆଉ ସ୍ତ୍ରୀ ଲୋକ ବି ତା ଭିତରେ ଏତିକି କାଦୁଅରେ ପଶିକି ମାଛ ଧରୁଛି। ଏଇଟା ହେଉଛି ଆମ ଗାଁ ନଈ। ଆମ ଗାଁ ପାଖରେ ଦାସଘର ଅଛନ୍ତି। ଦାସଘର ଲୋକ ନିଲାମ ନେଇଛନ୍ତି ଏ ନଈକି। ଆଉ ସେ ଜୁଆର ହେବା ପୂର୍ବରୁ ଜାଲ ବସେଇ ଦେଇକି ଯାଇଥିଲେ। ଏବେ ଜୁଆର ଛାଡ଼ୁଛି, ଆଉ ସେ ମାଛ କେତେ କ'ଣ ପଡ଼ୁଛନ୍ତି, ସେଇ ଜାଲକୁ ଟେକୁଛନ୍ତି। ଫ୍ରେଣ୍ଡସ୍, କୁମ୍ଭୀର ଭୟରେ ମୁଁ ନଈ ପାଖକୁ ଆସୁନି। ସେ ଦେଖନ୍ତୁ, ନଈ ଭିତରେ ବସିକି ମାଛ ଧରୁଛନ୍ତି। ତାଙ୍କର କୁମ୍ଭୀରକୁ ଟିକିଏ ବି ଭୟ ନାହିଁ। କୁମ୍ଭୀର ଯଦି ଆସିବ ନା, ସେ ସମସ୍ତଙ୍କୁ ଏ ସାଙ୍ଗେ ନେଇକି ପଳେଇଯିବ। ତାଙ୍କୁ ମାନିବାକୁ ପଡ଼ିବ ତାଙ୍କ ସାହସକୁ। ଦେଖନ୍ତୁ, ନଈ ଭିତରେ ଏତିକି ଏତିକି କାଦୁଅ ଭିତରେ ପଶିକି ମାଛ ଧରୁଛନ୍ତି। କୁମ୍ଭୀର ଭୟରେ ମୁଁ ନଈ ପାଖକୁ ଆସୁନି, କିନ୍ତୁ ସେ ନଈ ଭିତରେ ପଶିକି ମାଛ ଧରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି କରିବାନି, ଏବେ ଘରକୁ ଯିବି। ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଖାଇବା ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା ପାଇଁ ବସିସାରିଲୁଣୁ। ପୁଅର ମୋର ଖାଇବା ପାଇଁ ବସିସାରିଲୁଣୁ। ଆପଣଙ୍କୁ ମୁଁ ଦେଖାଇ ଦେଉଛି କ'ଣ ଖାଇବା ରେଡ଼ି ହେଇଛି। ପଖାଳ ଭାତ, ତା ସାଙ୍ଗକୁ ବାଇଗଣ ଚୋଖା, କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲିଣି। ଆପଣମାନଙ୍କ ସହିତ କଥା ହେବି ବୋଲି ଶୀଘ୍ର ଶୀଘ୍ର ମୁଁ ଖାଇଦେଲି। ଖାଇଦେଇକି ବ୍ଲଗ୍ଟାକୁ ଆରମ୍ଭ କରିଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ବାଡ଼ିକି ଟିକେ ଆସିଛି, କାହିଁକି ନା ବର୍ଷା ଏଇ 8 ଦିନ ହେଲା ଲାଗିକି ରହିଛି। ବହୁତ ଜିନିଷ ବି ଲୋକଙ୍କର ନଷ୍ଟ ହେଇଯାଉଛି ବର୍ଷା ଦ୍ୱାରା। ଆଉ ଆମର ହେଉଛି ଜାଳ ସବୁ ରହିଥିଲା, ବର୍ଷାରେ ବହୁତ ଓଦା ହେଇଯାଇଛି। ଆଉ ଆଜି ଟିକେ ଖରା ହେଇଛି। ସେ ଖରାରେ ମୁଁ ଜାଳକୁ ସବୁ ଶୁଖେଇ ଦେଇଥିଲି। ଏବେ ସେ ଶୁଖି ଯାଇଛି। ଏବେ ଯଦି ମୁଁ ତାକୁ ନ ନେବି, ଗୋଟେ ଦୁଇଟା ବେଳକୁ ଫେର ବର୍ଷା ଷ୍ଟାର୍ଟ ହେଇଯିବ ଆଉ ରୋଷେଇ କରିବା ପାଇଁ ହଇରାଣ ହେବ। ଆଉ ସେଥିପାଇଁ ସେ ଜାଳକୁ ସବୁ ସାଇଜ୍ କରି ରଖିଦେବି, ବୋଉ ଆସିକି ନେଇଯିବ। ଚାଲନ୍ତୁ ଦେଖିବା କେତେ ଜାଳ ଅଛି। ଏଇ ତ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ଜାଳ ମୁଁ ତାକୁ ସାଇଜ୍ କରିକି ଏବେ ରଖିବି। ଖରା ଶୁଖେଇ ଦେଇଛି, ଶୁଖି ସାରିଛି। ତାକୁ ସାଇଜ୍ କରି ରଖିବି, ବୋଉ ଆସିକି ନେବ। ଆଉ ବହୁତ ବହୁତ ଜାଳ ବି ନଷ୍ଟ ହେଇଯାଇଛି, ଆଉ ଗୋଟେ ସାଇଡ଼୍ରେ ଶୁଖା ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଜାଳକୁ ସାଇଜ୍ କରି ରଖି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏତିକି ଜାଳ ଅଛି, ଆଉ ସବୁ ଜାଳ ନଷ୍ଟ ହେଇଯାଇଛି, ବର୍ଷାରେ ଓଦା ହେଇଯାଇଛି। ଆଉ ଜାଳ ଅଛି ଯେ ଗଛରେ ସବୁ ଅଛି, ତାକୁ ଭାଙ୍ଗି ନାହିଁ ମୁଁ। ଆଉ ଗଛ ଯେହେତୁ ଅଛି, ଯେଉଁ ଯାହାକୁ ସବୁ ଭାଙ୍ଗିଥିଲେ ତାକୁ ଆଗରେ ଘରକୁ ନେଇଯାଏ, ଏକ ସବୁ ସାଇଜ୍ କରି ରଖିମି। ବର୍ଷାରେ ତ ବହୁତ ଜାଳ ନଷ୍ଟ ହେଇଗଲା ବର୍ଷାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଜାଳ, ଏକୁ ସବୁ ସାଇଜ୍ କରି ରଖିମି। ଆହୁରି ବହୁତ ଜାଳ ନଷ୍ଟ ହେଇଗଲା ବର୍ଷାରେ। ଆଉ ଏତିକି ଜାଳ ଭାଙ୍ଗିକି ରଖିଥିଲି ଗଛରୁ, ତାକୁ ସାଇଜ୍ କରି ରଖିକି ଘରକୁ ନେଇଯିବି। ନ ନେଇଗଲେ ରୋଷେଇ କରିବା ପାଇଁ ବହୁତ ହଇରାଣ ହେବ। ଗଛରେ ତ ଜାଳ ବହୁତ ଅଛି ଆହୁରି, କିନ୍ତୁ ଗଛରେ ଯିଏ ଅଛି ଅଛି, ଆଉ ଯାହାକୁ ସବୁ ଭାଙ୍ଗିଥିଲି ଆଉ ତାକୁ ଏବେ ଘରକୁ ନ ନେଇଗଲେ ବର୍ଷା ଗୋଟେ ଦୁଇଟା ବେଳକୁ ଆସିବ, ଓଦା ହେଇଯିବ, ଫେର ରୋଷେଇ କରିବା ପାଇଁ ହଇରାଣ ହେବ। ଫ୍ରେଣ୍ଡସ୍, ଜାଳ ସବୁ ସାଇଜ୍ କରିକି ମୁଁ ରଖିଦେଇଛି।
ବୋଉ ରୋଷେଇ କରିକି ଆସିକି ବର୍ଷା ହେବା ପୂର୍ବରୁ ତାକୁ ନେଇଯିବ। ଆଉ ଖରା ବହୁତ ଜୋର ହେଉଛି ଆଉ ଗରମ ବି ବହୁତ ଜୋର ହେଉଛି। ଝାଳରେ ମୁଁ ଗୋଟା ପୁଣି ବୁଡ଼ି ସାରିଲିଣି। ଛାଇ ଦେଖିକି ମୁଁ ଏବେ ଆସି ଟିକେ ଛିଡ଼ା ହେଇଛି। ଏବେ ଝାଳ ଟିକେ ଦେହରୁ ମରିଗଲେ ମୁଁ ଘରକୁ ଯିବି, ଗାଧେଇବି। ଗାଧେଇ ଖାଇକି ମୁଁ ଆପଣମାନଙ୍କ କଥା। ଗାଧେଇବା ଖାଇବା ସବୁ କାମ ମୋର ସରିଗଲା। ଘର ଭିତରେ ବହୁତ ଜୋର ଗରମ ହେଉଛି, ଆଉ ରହିପାରିଲିନି। ଫାଙ୍କାକୁ ପଳେଇ ଆସିଲି ମୋବାଇଲ ଧରିକି। ଫାଙ୍କାରେ ଟିକେ ବସିକି ହାୱା ଖାଇବି ଆଉ ତା ସାଥିରେ ଆପଣମାନଙ୍କ ସହିତ କଥା ବି ହେବି। ସେଥିପାଇଁ ଫାଙ୍କାକୁ ପଳେଇ ଆସିଲି, ଆସିକି ବସିଛି ମୁଁ ଫାଙ୍କାରେ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଲଭ୍ you all.